କରୋନା ବିପର୍ଯ୍ୟୟ କାରଣରୁ ଷ୍ଟକ୍ ମାର୍କେଟରେ ପ୍ରବଳ ହ୍ରାସ ହେତୁ ଭାରତୀୟ ସୁନା ବଜାରରେ ସୁନା 10 ଗ୍ରାମ ପିଛା 2000 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କିଲୋଗ୍ରାମ 6000ରୁ ଅଧିକ ହ୍ରାସ ପାଇଛି। ବର୍ତ୍ତମାନ 10 ଗ୍ରାମ ପିଛା ସୁନା ମୂଲ୍ୟ 40,000 ଟଙ୍କାକୁ ଖସି ଆସିଛି। ଏଥିସହିତ ରୂପା କିଲୋଗ୍ରାମରେ 36,640 ଟଙ୍କାକୁ ଖସି ଆସିଛି। India Bullion and Jewellers Association ରାଷ୍ଟ୍ରୀୟ ସଚିବ ସୁରେନ୍ଦ୍ର ମେହତା କହିଛନ୍ତି ଯେ ଷ୍ଟକ୍ ମାର୍କେଟରେ ସେନ୍ସେକ୍ସ ପ୍ରତିଦିନ ତଳକୁ ତଳ ଖସୁଥିବାରୁ ନିବେଶକମାନେ ନଗଦ ଆବଶ୍ୟକତା ପୂରଣ କରିବା ପାଇଁ ସୁନାକୁ କମ୍ ଦାମରେ ବିକ୍ରି କରୁଛନ୍ତି। ଷ୍ଟକ୍ ବଜାରରେ 999 ଶୁଦ୍ଧତାର ସୁନା ମୂଲ୍ୟ 2022 ଟଙ୍କା ହ୍ରାସ ପାଇ ପୂର୍ବ ସପ୍ତାହରେ 10 ଗ୍ରାମ ପିଛା 42,017ରୁ 10 ଗ୍ରାମରେ 39,995 ଟଙ୍କାକୁ ଖସି ଆସିଛି। ଏଥିସହିତ ରୂପା ମୂଲ୍ୟ କିଲୋଗ୍ରାମ ପିଛା 43,085ରୁ 6445 ଟଙ୍କାକୁ ହ୍ରାସ ପାଇ 36,640 ଟଙ୍କା ହ୍ରାସ ପାଇଛି। ବିଶେଷ କରି ଆଗାମୀ ଦିନରେ ସୁନା ଦର ଆହୁରି ହ୍ରାସ ପାଇଲେ ବହୁତ କ୍ଷତି ସହିବାକୁ ପଡ଼ିପାରେ ବୋଲି ଆଶଙ୍କା କରି ନିବେଶକମାନେ ସୁନାକୁ କମ୍ ଦାମରେ ବିକ୍ରି କରୁଛନ୍ତି, ଯେଉଁଥିପାଇଁ ସୁନା ଦର ଲଗାତାର କମିବାରେ ଲାଗିଛି। ଏଠାରେ ସୂଚନା ଥାଉ କି କରୋନା ଭୟରୁ ଷ୍ଟକ୍ ବଜାର ବାହାରି ପାରୁନାହିଁ। ଚଳିତ ମାସ ପ୍ରାରମ୍ଭରୁ ଅସ୍ଥିର ହୋଇପଡ଼ିଥିବା ଷ୍ଟକ୍ ବଜାର କାରବାରରେ କୌଣସି ସୁଧାର ହେଉନାହିଁ। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ ପ୍ରତିଦିନ ତଳକୁ ତଳ ଖସୁଛି। ଏହି ସ୍ଥିତିରେ କେବେ ସୁଧାର ହେବ ତାହା କେହି ଆକଳନ କରିପାରୁନାହାନ୍ତି। ସାରା ବିଶ୍ୱର ଷ୍ଟକ୍ ବଜାରରେ ସେୟାର ବିକ୍ରି ଜାରି ରହିଥିବା ବେଳେ ସୋମବାର ଦିନ ଭାରତରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। Bureau report, Konark news.